ଅତିରିକ୍ତ ବଜେଟ୍ 2023-24 ବିତ୍ତୀୟ ଉତ୍ତରଦାୟିତ୍ଵ ଏବଂ ବଜେଟ୍ ପରିଚାଳନା ଅଧିନିୟମକୁ ଅନୁପାଳନ କରୁଛି। ଏହି ବଜେଟ୍ ଅତିରିକ୍ତ ରାଜସ୍ୱ କିମ୍ବା ସଞ୍ଚିତ ସମର୍ପିତ ସମ୍ବଳର ଉପଲବ୍ଧତା ମଧ୍ୟରେ ପ୍ରସ୍ତୁତ କରାଯାଇଛି। ଏହି ଅତିରିକ୍ତ ବଜେଟ୍ ସହ ରାଜସ୍ୱ ବଳକା ସ୍ଥିତି ବଜାୟ ରହିବ ଏବଂ ବିତ୍ତୀୟ ନିଅଣ୍ଟ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 3% ମଧ୍ୟରେ ସୀମିତ ରହିବ। ଋଣ ଏବଂ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ଅନୁପାତ ସ୍ଥିରୀକୃତ 25% ମଧ୍ୟରେ ସୀମିତ ରହିବାର ମଧ୍ୟ ଅନୁମାନ କରାଯାଉଛି। ମହାଲେଖାକାରଙ୍କଠାରୁ ମିଳିଥିବା ତଥ୍ୟ ଅନୁଯାୟୀ ଜୁଲାଇ 2023 ପର୍ଯ୍ୟନ୍ତ ରାଜ୍ୟର ଋଣଭାର ରାଜ୍ୟ ସକଳ ଘରୋଇ ଉତ୍ପାଦର ଅନୁପାତ 10.27% ରହିଛି ଏବଂ ସୁଧ ଦେୟ ରାଜ୍ୟର ଆୟର ଅନୁପାତ 1.94%ରେ ସୀମିତ ରହିଛି। ଜୁଲାଇ ସୁଦ୍ଧା ରାଜ୍ୟର ଋଣଭାର 88,487 କୋଟି। ସେହିପରି ମୁଣ୍ଡପିଛା ଋଣ 19,171 ଟଙ୍କା, ଯାହା ଅନ୍ୟ ରାଜ୍ୟ ତୁଳନାରେ ବହୁ କମ୍। ଏଯାଏ ଖୋଲା ବଜାରରୁ ଋଣ କରିନାହାନ୍ତି ରାଜ୍ୟ ସରକାର। ରାଜ୍ୟର ଆର୍ଥିକ ସ୍ଥିତି ଭଲ ଅଛି। ଗତବର୍ଷ ଜୁଲାଇରେ 39% ଖର୍ଚ୍ଚ ବଢ଼ିଛି। ଖଣିରୁ 49,000 କୋଟି ରାଜସ୍ୱ ଟାର୍ଗେଟ୍ ଅଛି। ଗତବର୍ଷ ଏହି ସମୟ ତୁଳନାରେ ଏହା 2.8% ବଢ଼ିଛି। ଟାର୍ଗେଟ୍ ଠିକ୍ ସମୟରେ ହାସଲ ହୋଇଯିବ ବୋଲି ଆଶା କରାଯାଉଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପାଇଁ 3417 କୋଟି ଟଙ୍କା, ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ପାଇଁ 3336 କୋଟି ଟଙ୍କା, ଜଳସେଚନ ସୁବିଧା ଓ ବିକାଶ ନିମନ୍ତେ ଜଳ ସମ୍ପଦ ବିଭାଗ ପାଇଁ 2343 କୋଟି ଟଙ୍କା, କୃଷି, ମତ୍ସ୍ୟ, ପଶୁପାଳନ ଏବଂ କୃଷକ ସଶକ୍ତିକରଣ ନିମନ୍ତେ 1613 କୋଟି ଟଙ୍କା, ମହିଳା ଏବଂ ଶିଶୁ କଲ୍ୟାଣ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ 1253 କୋଟି ଟଙ୍କା, ସହରାଞ୍ଚଳ ଉନ୍ନୟନ ଓ ଭିତ୍ତିଭୂମି ବିକାଶ ପାଇଁ 1046 କୋଟି ଟଙ୍କା, ଆଦିବାସୀ ଓ ଜନଜାତି କଲ୍ୟାଣ ନିମନ୍ତେ 1136 କୋଟି ଟଙ୍କା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ 862 କୋଟି ଟଙ୍କା, ସାମାଜିକ ସୁରକ୍ଷା ହସ୍ତାନ୍ତର ଯୋଜନା ନିମନ୍ତେ 771 କୋଟି ଟଙ୍କା, ସାର୍ବଜନୀନ ପରିବହନ ସୁବିଧା ନିମନ୍ତେ 746 କୋଟି ଟଙ୍କା, ଗ୍ରାମୀଣ ସଂଯୋଗୀକରଣ ପାଇଁ 558 କୋଟି ଟଙ୍କା, ଖାଦ୍ୟ ନିରାପତ୍ତା ପାଇଁ 478 କୋଟି ଟଙ୍କା ଏବଂ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 375 କୋଟି ଟଙ୍କାର ବ୍ୟବସ୍ଥା ପ୍ରସ୍ତାବ ରଖିଛୁ।